Good morning, welcome back our channel Sunil Memorable Blog. ତ ଗାଇଜ୍, ଆଉ ଗୋଟେ ନୂତନ ସକାଳ ଏବଂ ନୂତନ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଛତୁ ତରକାରୀ, ନାଡ଼ ଛତୁ କରି। ଏଇଟା ଦେଖିପାରୁଥିବେ, ମୋର ସବୁ ଅସନା ଫସନା ହେଇକି ପଡ଼ିଛି, ତ ଆପଣମାନେ ଇଆଡ଼େ କେହି ନଜର କରନ୍ତୁ ନାହିଁ, ଖାଲି ମୁଁ କ'ଣ କହୁଛି ଶୁଣନ୍ତୁ। ଆଉ ଛତୁ କରି କେମିତି ରୋଷେଇ ହୁଏ, କେଉଁ ଟାଇପ୍ର କେମିତି ହେଲା, ରୋଷେଇ ହେଲା ପରେ ଫାଇନାଲ୍ ଟଚଅପ୍ ଆପଣମାନଙ୍କୁ ମୁଁ ଦେଖେଇବି। ନାଡ଼ ଛତୁ ତରକାରୀ ହେଲା, ଯେଉଁ ମାନେ ଝୋଳ ବି ନାହିଁ, ଅଳ୍ପ ହାଲକା, ଆପଣ ଦେଖନ୍ତୁ ନା ଜାଣିପାରିବେ। ଟେଷ୍ଟ ବହୁତ ମସ୍ତ ହେଇଥିଲା। Please please subscribe, like, comment, please ଟିକେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଭିଉଅର୍ସ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଦେଖନ୍ତୁ। ଓକେ, ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି।
ଦେଖନ୍ତୁ ଆପଣମାନେ, କେତେ ଗୁଡ଼ିଏ ଛତୁ ମିଳିଯାଇଛି। ଆଉ ଭାଇ ଯାଇକି ସକାଳୁ ଧରିକି ଆସୁଥିଲା। କଡ଼ ଗୋଟାଏ ଅଛି, ଆଉ ସବୁ ଫୁଟି ଯାଇଛି। ଆଉ ତାକୁ ରୋଷେଇ କରାଯିବ ଆଜି। ଆପଣଙ୍କୁ ରୋଷେଇ କରିବାର ଦେଖେଇବି ଟୋଟାଲ୍ ଭିଜୁଆଲ୍। ତ ବର୍ତ୍ତମାନ କାଟିକି ତାକୁ ପକାଯାଇଛି ପାଣିରେ, ହଳଦୀ ପାଣିରେ। ଦେଖନ୍ତୁ, ଏତିକି ଏତିକି ସାଇଜରେ ସବୁ ପିସ୍ ପିସ୍ କରିକି ହଳଦୀ ପାଣିରେ ପକାଯାଇଛି। ତ ବର୍ତ୍ତମାନ ତାପରେ ହଳଦୀ ପାଣିରୁ ଛାଣିକି କିଛି କୌଣସି ଗୋଟେ ପାତ୍ରରେ ଆପଣ ରଖିବେ। ତାପରେ ପିଆଜ ପକାଇବେ କଢ଼େଇରେ। ପିଆଜ ଲାଲି ଲାଲି ଟିକେ ହେଇଆଇଲା ବେଳକୁ ତାପରେ ଯାଇକି ଛତୁଟା ପଡ଼ିବ। ତ ପିଆଜ ଟିକେ ଲାଲି ହେଇଆଇଲାଣି, ଟିକେ ଲାଲି ହେଇଗଲେ ଛତୁ ପକାଯିବ। ତ ଏବେ ଚାଲନ୍ତୁ ଛତୁକୁ ଆମେ ପକାଇବା।
ମସଲା ପକେଇବା।
ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଆପଣଙ୍କୁ ଭଲ ପାଇବା ଏବଂ ଆଶୀର୍ବାଦ ଆମକୁ ଟିକେ ଦିଅନ୍ତୁ। ତ ଏସବୁ ଛତୁକୁ ଛାଣିକି ରଖାଯାଇଛି, କଢ଼େଇରେ ପକାଇବା। ତ ପିଆଜ ଲାଲି ହେଇସାରିଲା ପରେ ପଡ଼ିବ ମସଲା। ତ ମସଲା ଏବେ ପଡ଼ିଲା, ତ ଏବେ ତାକୁ ଘାଣ୍ଟି ଦେବା। ତାପରେ ପଡ଼ିବ ଲୁଣ। ତ ଏବେ ପିଆଜକୁ ଆଉ ମସଲାକୁ ମିକ୍ସ କରାଯିବ। ତ ଟିକେ ହେଇଆଇଲା ବେଳକୁ ଲୁଣ ପକାଇବା। ତ ସବୁ ତାପରେ ଟିକେ ହେଇଗଲା, ତାପରେ ଯାଇକି ଛତୁ ପଡ଼ିବ। ତ ଆପଣମାନେ ପ୍ଲିଜ୍ ଏତିକି ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ ଆଉ ଚ୍ୟାନେଲକୁ ଆଗେଇ ନିଅନ୍ତୁ। ଆହୁରି ଭଲ ଭଲ ମୁଁ ଭିଡ଼ିଓ ଆପଣମାନଙ୍କୁ ଗିଫ୍ଟ କରିବି। ତ ମସଲା ଟିକେ ହେଇଗଲା, ତାପରେ ଏବେ ଲୁଣ ପଡ଼ିଗଲା, ହ୍ୱାଇଟ୍ କଲର୍ ଲୁଣ। ତାପରେ ଟିକେ ଜଷ୍ଟ କଷି ହେଇ ଆସିଲା ବେଳେ, ମସଲା ଟିକେ ରେଡ଼୍ କଲର୍ ହେଇଥିଲା ବେଳକୁ ତାପରେ ଆମେ ଛତୁ ପକାଇବା। ତ ମସଲା ଟିକେ ହେଇଯିବା ଦରକାର। ତ ପ୍ଲିଜ୍ ଆପଣମାନେ ଆଉ ସେ ଆଶୀର୍ବାଦ ଏବଂ ଭଲ ପାଇବା ଟିକେ ଦେଉନାହାନ୍ତି, ମୁଁ ଦେଖିପାରୁଛି ବିଜି ହୋଇଯାଉଛନ୍ତି ବୋଧେ ଆପଣମାନେ କି କ'ଣ। ମୁଁ ଆଶା କରୁଛି ଆପଣମାନେ ସେମିତି ଆଗରୁ ଯେମିତି ଆଗ ଭିଡ଼ିଓରେ ଭଲ ପାଇବା ଏବଂ ଆଶୀର୍ବାଦ ଦେଉଥିଲେ, ତ ଆପଣମାନେ ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ମସଲାକୁ ଟିକେ ମାନେ ଭାଜି ଦିଆହେଉଛି ସେ ଟିକେ ରେଡ଼୍ ହେବା ପାଇଁ। ତ ରେଡ଼୍ ହେଇଗଲାଣି, ଏବେ ଛତୁ ପଡ଼ିଲା। ଛତୁ ପଡ଼ିଲା, ମା ଛତୁ ପକାଇଲେ, ଏବେ ମୁଁ ଛତୁ ପକାଉଛି। ବାସ୍, ଦେଖନ୍ତୁ କେତେ ଗୁଡ଼ାଏ, କିନ୍ତୁ ଏତେ ଗୁଡ଼ାଏ ହେବନି, ଅଳ୍ପ, କାରଣ କମିବ ନା ଟିକେ। ତବେ ଛତୁ ପଡ଼ିଲା, ତ ମସଲା ଆଉ ଛତୁ ଦୁଇଟା ଯାକ ମିକ୍ସ କରାହେଉଛି। ମିକ୍ସ କରିକି ତାକୁ ଛାଡ଼ି ଦିଆହେଇଯିବ ଟିକେ ସମୟ ସିଝିବା ପାଇଁ। ତ ଭଲସେ ମିକ୍ସ ହେଇଯିବା ପାଇଁ ଟିକେ ଟାଇମ୍ ଲାଗିବ। ରିସେଣ୍ଟ ଛତୁଟା ପଡ଼ିଛି ନା, ତ ବଡ଼ ବଡ଼ ଅଛି, ତେଣୁକରି ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତ ଦେଖନ୍ତୁ, ତଥାପି ମିଶିଗଲାଣି ମସଲା ଆଉ ଛତୁ। ତ ବର୍ତ୍ତମାନ ମିଶିଗଲାଣି, ତାକୁ କେତେ ସମୟ ପାଇଁ ଛାଡ଼ି ଦିଆଯିବ ହେଲା। ତାପରେ ଛାଡ଼ି ସାରିଲା ପରେ ଏଇଟା ଛାଡ଼ିଲାର କେତେ ସମୟ ପରର ଭିଜୁଆଲଟା।
ପାଣି ସବୁ ମରିବ।
ତାର ପାଣି ଫାଣି ଦିଆହେଇଛି କି ପାଣି ବାହାରିଛି ନୂତନ ପାଣି ବାହାରି ତାପରେ ସିଝିବ।
ଟାଇମ୍ ଲାଗିବ।
ବର୍ତ୍ତମାନ
ବର୍ତ୍ତମାନ କେତେ ଛତୁ ଆପଣ ଦେଖିବେ ସେତିକି ହେଲା।
ଛତୁଟା ପାଣିରେ ସିଝିଯିବ, ସିଝିବ, ସିଝିକି ପାଣି ମରିବ।
ବର୍ତ୍ତମାନ ଛତୁ କରି ଜଙ୍ଗଲ ଛତୁ ଭିଲେଜ ମସରୁମ୍ କରି ବହୁତ ରେୟାର ଏ ଜିନିଷଟା, ବହୁତ କମ୍ ମିଳେ, ସବୁବେଳେ ମିଳେନି।
ତାପରେ ତାକୁ ଲାଷ୍ଟ ଫାଇନାଲ୍ ଦିଆଯିବ ଟଚଅପ୍। ତ ବର୍ତ୍ତମାନ ସେ ତାର ମସଲା ଏବଂ ପାଣି ଏବଂ ଛତୁ ମିଶିକି ସବୁ ଟିକେ ସିଝିବ। କେତେ ସମୟ ଲାଗିବ? କେତେ ସମୟ
ତ ଏଟା ହେଇସାରିଲା ପରେ
ପାଣି ମରି ସାରିଲା ପରେ ପୁରା କଷା ଟାଇପ୍ର, ଯିଏ ଯିଏ ଯେମିତି, କିନ୍ତୁ କଷାଟା ଭଲ ଲାଗେ।
ବର୍ତ୍ତମାନ ଚାଲିଛି ରୋଷେଇ।
ଆମର ୱାଇଲ୍ଡ ମସରୁମ୍, ଜଙ୍ଗଲ ଛତୁ, ଜଙ୍ଗଲ ନାଡ଼ ଛତୁର
ରୋଷେଇ ହେଇସାରିଲେ ଦେଖେଇବି ଆଉ ହେଲା। ଆପଣମାନେ ଦେଖିଥାନ୍ତୁ।
କଷାଟା ଭଲ ଲାଗେ। ପାଣି କିଛି ନଥିବ, ଜୁକଜୁକିଆ ଜୁକଜୁକିଆ ହେଇକି ଥିବ, ବହୁତ ବଢ଼ିଆ ଲାଗିବ।
ଲାଇକ୍ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲକୁ। ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ।
ତ ମୁଁ ଏବେ ଏଇଟା କେତେ ସମୟ ଗଲା ପରେ ପୁଣି ସୁଟ୍ କରିବି ଭିଡ଼ିଓ, ଆପଣଙ୍କୁ ଲାଷ୍ଟର ଦେଖେଇବି, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ।
ଟେଷ୍ଟ କେମିତି ଲାଗୁଛି ଦେଖିବା ଖାଇସାରିଲା ପରେ।
ତ ଏଇଟା ଦେଖନ୍ତୁ, ପୁରା ଲାଷ୍ଟ ପୁରା ହେଇସାରିଲା ପରର ଭିଜୁଆଲଟା।
ତ ବର୍ତ୍ତମାନ ଡିସ୍ ଆମର ରେଡ଼ି। ଏତିକିରେ ବର୍ତ୍ତମାନ ଜୁକୁଜୁକିଆ ସେ ରହିବ।
କରି ପୁରା ରେଡ଼ି ଛତୁ କରି ବର୍ତ୍ତମାନ। ତ ତାକୁ ଟିକେ ଟେଷ୍ଟ କରାଯିବ ପୁଣି ଏବେ। ପୁରା କରି ରେଡ଼ି, ଫିନିସିଂ ଟଚ୍।
କେମିତି ଟେଷ୍ଟଟା ଦେଖିବା। ତାତି ତ ଯାଉଛି ଆଉ ଭଲ ଟେଷ୍ଟ ଅଛି।
ମସ୍ତ ଲାଗୁଛି ଟେଷ୍ଟଟା ତାର।
ଟେଷ୍ଟ ବଢ଼ିଆ ଲାଗୁଛି।
ବୋବାଲ ଟେଷ୍ଟ ଅଛି। ତ ଖାଇବା ତାକୁ ଏବେ।
ମସ୍ତ।
ତ thank you my all viewers, keep supporting me.
ଦେଖାବା ଦେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ, ଛତୁ କରି ବୋବାଲ।